ଆଜି 27/9/2023ର ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ବ୍ରସ୍ ବି କରିସାରିଛି ଆଉ ସେଇଟା ବି କପଡ଼ା ମାନେ ବତରି ଯାଇଥିବ, ସାବୁନ ବି ନେଇଯାଉଛି। ଆଉ ଛତୁ ଯେଉଁ ଫୁଟିଥିଲା, କାଲି ବି ଫୁଟିଥିଲା, ସେଇଟାକୁ ତିନିଟାକୁ ଆମେ ଆମ ପଡ଼ୋଶୀ ଘରକୁ ଦେଇଦେଲୁ। ପଡ଼ୋଶୀମାନେ ଗାଁର ନାନୀ ଘରକୁ, ସିଏ ଆମ ବନ୍ଧୁ, ତ ସେ ରୋଷେଇ କରି ଖାଇବେ। ଆଉ ଆମ ଗୋଟିଏ ଜାତିରେ ବି ବର୍ଗମାନେ ଥାଏ, ତ ତାଙ୍କର ଅଲଗା ବର୍ଗ, ଆମର ଅଲଗା ବର୍ଗ, ତ ସେଥିପାଇଁ ସେମାନେ ରୋଷେଇ କରିକି ଆଣିଦେବେ। ମିଠି ଭାତ କୁହାଯାଏ। ତାଙ୍କୁ ହିଁ ଛତୁଟା ଦେଇଦେଲି। ଏବେ ମୁଁ ଯାଏଁ କପଡ଼ା ମାନେ ସଫା କରିଦେବି।
ତାରି ବାଡ଼ି ଆର୍ ଆନଲୁ କି ଗୋ? ବାରଣ୍ଡା ନେକା ରଖି। ହେନାକେ ପାନ୍ ଟିକେ ନେଇ କରି ସରଫ ପାନ୍ ଟିକେ ଧୋଇଦେଲେ ହେଇଯିବା। ଯାଉ, ମୋରଟା ସରିଗଲା। ମୋରଟା ଇତକି ନା ସବ୍ କରନୁ। ଏବେ ତ ନୂଆଖାଇ ନା ତ ସଫା ହେଇଛେ ନା। ସବ୍ ମଇଲା ବି ତ ନାଇଁ ହେବାର୍। ରାଖି। ବାह, କତଲି କେତେ ଓଜନ। ଆମେ ଖାଲି ମା ସବ୍ କନୁ ଫାଷ୍ଟ ହେଲା ସଫା କରବାନି।